ନମସ୍କାର, ଶୁଭ ସକାଳ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଏତିକି ମୁଁ କହିବି। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ସକାଳୁ ବର୍ଷା ପକାଉଛି, ମାନେ ଏପର୍ଯ୍ୟନ୍ତ ଛାଡ଼ିବା ନାହିଁ ଧରୁନି। ସକାଳୁ ମୁଁ ଗାଧୁଆ ଗାଧି ସାରିକି ରୁଟି କଲି। ସାରେ ଖାଇଲେ ରୁଟି, ତ ପୁଅ ବି ଖାଇକିରି ଗଲା। ପୁଅ ପଖାଳ ଖାଇଲା, ସେ ସ୍କୁଲକୁ ଗଲା, ପଳେଇଲାଣି ସେ, ଆଉ ସାର୍ ବି ପଳେଇଲେଣି। ଆଉ ଆମେ ମା ଝିଅ ବର୍ତ୍ତମାନ ଘରେ ଅଛୁ। ଆଉ ଚା କଲି, ଚା ରୁଟି ଆମେ ଖାଇଲୁ, ଚା ରୁଟି। ତ ବର୍ତ୍ତମାନ ଟାଇମ୍ ହେଲାଣି 10ଟା। ତ ବର୍ଷା ହେଉଛି ପ୍ରବଳ ଜୋରେ, ଆଉ ଏପର୍ଯ୍ୟନ୍ତ ବି ଛାଡ଼ୁନି। 10ଟା ହେଲା ମାନେ ସକାଳୁ ବର୍ଷା ପକାଉଛି, ଏପର୍ଯ୍ୟନ୍ତ ଛାଡ଼ୁନି। ତ ରୋଷେଇ ହେବ ପୁଣି। ଆଉ ସାର୍ କହୁଥିଲେ ମାଛ ଆଣିବା ପାଇଁ, ମୁଁ ମନା କଲି। ମୁଁ କହିଲି ସବୁବେଳେ ମାଛ ଖାଇବାଟା ଠିକ୍ ନୁହଁ। ଭାବୁଛି ଆଜି ଜହ୍ନି ଆଳୁ ତରକାରୀ କରିଦେବି। ଆଉ ଯାଉଛି ଆଗ ରୋଷେଇ ସାରିଦିଏ, ତାପରେ ଦେଖିବା କ'ଣ ହେଉଛି ଦିନକ ଯାକେ। ଆଉ ସକାଳୁ ତ ବର୍ଷା ଲାଗିକି ଅଛି। ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି କେତେ ବର୍ଷା ହେଉଛି। ଆଉ ଝରି ପୋକ ବି ବହୁତ ଉଡ଼ୁଛନ୍ତି, ବୋଧେ ଝଡ଼ି ହେବ କି କ'ଣ। ପ୍ରକୃତରେ ବଡ଼ ଠାକୁର ବଡ଼ ଦେଉଳରୁ ବାହାରିଲେ, ତାପରେ ବର୍ଷା ହେଲା। ଆଉ ବର୍ଷା ବି ହେଉଛି ବହୁତ ଜୋରେ। ଆଉ ଚାଲନ୍ତୁ ଦେଖିବା, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ସାରା ବର୍ଷା ହେଉଛି, ସକାଳୁ ହେଲାଣି, 10ଟା 20 ହେଲାଣି, ଏପର୍ଯ୍ୟନ୍ତ ବି ଚାଲିଛି ବର୍ଷା। କେମିତି ଅନ୍ଧାର କରିକି ରଖିଛି ଦେଖନ୍ତୁ। ମୁଁ ଛାତ ଉପରକୁ ପଳେଇ ଆସିଲି। ତ ଛାତ ଉପରେ ବର୍ଷା ହେଉଛି, ମୁଁ ସେଇଠି ଦୁଆର ମୁହଁରେ ଅଛି, ଦେଖନ୍ତୁ। ଏବେ ତଳକୁ ପଳେଇ ଆସିଲି। ଦେଖନ୍ତୁ କେମିତି ଅନ୍ଧାର କରିକି ରଖିଛି, କେତେ ସାରା ବର୍ଷା ହେଉଛି। ଆଉ ଝରି ପୋକ ବି ବହୁତ ଉଡ଼ୁଥିଲେ, କୁଆଡ଼େ ପଳେଇଲେଣି। ବର୍ଷା ଯେମିତି ହେଲା ପଳେଇଲେଣି। ବହୁତ ସାରା ଝରି ପୋକ ଉଡ଼ୁଥିଲେ। ଆଉ ଦେଖନ୍ତୁ ଭିଉଟା କେତେ ସୁନ୍ଦର ଦେଖାଯାଉଛି। ହଁ, ଆପଣମାନେ ତ ଦେଖିଲେ କେତେ ବର୍ଷା ହେଉଛି ବାହାରେ, ଆଉ ଅନ୍ଧାର ବି କରିକି ରଖିଛି। ସକାଳଠାରୁ ବର୍ଷା ଷ୍ଟାର୍ଟ ହେଇଯାଇଛି, ମାନେ ଏପର୍ଯ୍ୟନ୍ତ 10:30 ହେଲାଣି, ଏପର୍ଯ୍ୟନ୍ତ ବର୍ଷା ଛାଡ଼ୁନି। ତ ମୁଁ ଏବେ ଯାଉଛି ରୋଷେଇ କରିବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି। ପାଠ ପଢ଼ିବୁ? ପାଠ ପଢ଼ିବୁନୁ? କ'ଣ ପଢ଼ିବୁ ନା ପଢ଼ିବୁନି? ଚାଲ, ମୋ ପାଖରେ ବସି ଚାଲୁନୁ। ବାପା ମାଇଲେ, ବାପା ମାଇଲେ, ବାପା ମାଇଲେ। ଆସେ ଆସେ, ପାଠ ପଢିବୁନୁ? ଚାଲ, ମୋ ପାଖରେ ବସିବୁ, ଚାଲ। ଆଇଲୁ। ଓଦା ହବୁ, ଓଦା ହବୁ, ଓଦା ହବୁ। ଏ ବୋଉ ବସ୍ତାନି କୁଆଡ଼େ ପଳେଇଲା ମା? ମୋ ପାଖରେ ବସିବୁନୁ? ତୁ କେତେ କାନ୍ଦିଲୁ, ତୁ କାନ୍ଦ ଶୁଣିକି ପଳେଇ ଆଇଲି। ମୁଁ ପରିବା କାଟୁଥିଲି। ପଢିବୁନି? ପଢିବୁ, ମୁଁ ବ୍ୟାଗ୍ ଥୋଇ ଦଉଛି। ବର୍ତ୍ତମାନ ମୁଁ ଏଇଠି ଆଳୁ ଆଉ ଜହ୍ନି କାଟି ଦେଇଛି, ଯାଉଛି ତାକୁ ଭାଜିବି। ଭାଜିଦେଲେ ତାପରେ ତରକାରୀ ହେବ। ଏଇଠି ଦେଖନ୍ତୁ, ଆଳୁ ଜହ୍ନି ମୁଁ ତେଲରେ ଭଲସେ ଛାଣି ଦେଇଛି, ଛାଣିକି ଏଇଠି ବାହାର କରିଦେଇଛି। ଦେଖନ୍ତୁ, ମସଲା ବର୍ତ୍ତମାନ ହେଇଗଲାଣି। ବର୍ତ୍ତମାନ ଆମର ଜହ୍ନି ଆଳୁ ତରକାରୀ ରେଡ଼ି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ୟମି ଦେଖାଯାଉଛି। ମୋତେ ତ ବହୁତ ଭଲ ଲାଗେ ଜହ୍ନି ଆଳୁ, ତ ମୋତେ ବି ଖାଇବା ପାଇଁ ଇଚ୍ଛା ହେଲାଣି। ତ ମୁଁ ଏବେ ଯାଉଛି ଖାଇବି, ପିଲାମାନେ ବି ଖାଇବେ। ତ ମୁଁ ଏବେ ଖାଇକି ଆସିଲି, ଟାଇମ୍ ହେଲାଣି 1। ତ ଏବେ ବାହାରିବାକୁ ପଡ଼ିବ ପୁଣି, ଏବେ ପୁଣି ବାହାରିବାକୁ ପଡ଼ିବ ବ୍ୟାଙ୍କ। ତ ବାଙ୍ଗୁରିଆ ବ୍ୟାଙ୍କ ଯିବାକୁ ପଡ଼ିବ। ତ ମୁଁ ଯାଉଛି ରେଡ଼ି ହେବି, ରେଡ଼ି ହେଇନି, ତ ଯାଉଛି ରେଡ଼ି ହେବି। ତାପରେ ପୁଅ ବି ସ୍କୁଲ ଯାଇଛି, ଆସିନି, ଆଉ ତାକୁ ପୁଣି ଅପେକ୍ଷା କରିବାକୁ ପଡ଼ିବ କି ଯିବି କ'ଣ କରିବି ସେଇଟା ମୁଁ କହିପାରୁନି। ଗଲେ ହେରି ସିଏ ପୁଣି ଖାଇବନି, ପଳେଇବ ଆସିକିରି। ତ ମୁଁ କ'ଣ କରିବି ନିଜେ ବି ଜାଣିପାରୁନି। ତ ଆଗ ରେଡ଼ି ହେଇଯାଏ, ତାପରେ ଦେଖିବା କ'ଣ ହେଉଛି। ଏବେ ଆମେ ଯାଉଛୁ ବାଙ୍ଗୁରିଆ ବ୍ୟାଙ୍କ, ଯାଉଛୁ ଟିକେ ବ୍ୟାଙ୍କରେ କାମ ଅଛି। ତ ଏବେ ଟାଇମ୍ ହେଇଛି 1:15 20 ହେବ ଟାଇମ୍।
ତ ଏବେ ଆମେ ବାହାରିଲାଣୁ ଯିବା ପାଇଁ। ତ ବର୍ଷା ବି ଉଠେଇଛି, ଘୋରା ଘୋରା କରିକି ରଖିଛି। ବର୍ଷା ପକାଉଥିଲା ସକାଳୁ, ସକାଳୁ ବହୁତ ସାରା ବର୍ଷା ପକେଇଲା, ତାପରେ ଏବେ ଟିକେ ଛାଡ଼ିଛି। ତ ମେଘ ସେମିତି ଅନ୍ଧାର କରିକି ରଖିଛି। ତ ଯାଉଛୁ ଆମେ, ବର୍ଷା ଫର୍ଷା ହେଇଯିବ କ'ଣ, ବର୍ଷା ହେବ କ'ଣ ହେବ, ତ ପୁଣି ବର୍ଷା ପକେଇବ କ'ଣ ହେବ, ପୁଣି ଓଦା ହେଇକି ଯିବାକୁ ପଡ଼ିବ। ତ ଆମେ ଏବେ ବାହାରୁଛୁ ଯିବା ପାଇଁ। ତ ଚାଲନ୍ତୁ ଯିବା। ତ 5:30 ହେଲାଣି, 5:30ରେ ଆମେ ଆସି ଘରେ ପହଞ୍ଚୁଛୁ। ବ୍ୟାଙ୍କ ଯାଇଥିଲୁ, ତ ଆମେ 1:15 କି 1:30ରେ ବୋଧେ ଯାଇଥିଲୁ। ତ ଏବେ 5:30ରେ ଆସି ଘରେ ପହଞ୍ଚୁଛୁ। ଏତେ ଗହଳି ଥିଲା ବ୍ୟାଙ୍କରେ, କହିବାର ନାହିଁ। ତ ଏବେ ଆସି ଆମେ ଘରେ ପହଞ୍ଚିଗଲୁ, 5:30 ହେଲାଣି, 5:30 ଘରେ ପହଞ୍ଚିଗଲୁ। ଆଉ ଯାଉଛି, କାମ ପଡ଼ିଲାଣି, ସବୁ କାମ ସାରିଦିଏ। ଆସିଲା ବେଳକୁ ଆଣିଥିଲୁ ଲଙ୍କା ଚପ୍, ଚଟଣି।
ଏ ଚଟଣି କ'ଣ ପଡ଼ିଛି କହିଲ?
କ'ଣ ପଡ଼ିଛି? ବଢ଼ିଆ ଲାଗୁଛି।
ଭୃଷଙ୍ଗ ପତ୍ର, ରସୁଣ, ଲଙ୍କା।
ସେଥିରେ ଚଟଣିଟା ବଢ଼ିଆ ଲାଗୁଛି ତୋର।
ଲଙ୍କା ଚପଟା ବଢ଼ିଆ ଲାଗୁଛି।
କାହାର?
ହଁ।
ହୁଁ।
ଲଙ୍କା ଚପ ମୁଁ ଗୋଟେ ଖାଇବି।
ମୋ ପୁଅ ବର୍ତ୍ତମାନ ବାହାରିଲାଣି ଟ୍ୟୁସନ୍, ଏବେ ଟ୍ୟୁସନ୍ ଯିବ ସେ।
200 ଟଙ୍କା ଏଇନା ଛାଡ଼ି ଦେଇ ଆଣୁଥିଲି।
ତ 5:30 ହେଲାଣି, ସେ ଏବେ ଯାଉଛି।
କୋଉଠି 5:30 ହେଇଛି?
ସାଇକ୍ଲିଂ କରିକି ଯିବ ପୁଣି ଏଇନା। ବର୍ଷା ବି ବର୍ଷା ବି ଉଠେଇଛି, ଅନ୍ଧାର ଅନ୍ଧାର କରିକି ରଖିଛି।
5:30 କେତେ ବାଜିଲାନି?
ହଁ।
ଆଲାରାମ କାଇଁ ବାଜିଲାନି?
ଆଲାର୍ମ ଦେଇଥିଲୁ ନା କ'ଣ? ଯାଉନୁ, ବର୍ଷା ଉଠେଇଛି। ଟର୍ଚ୍ଚ ନେଲୁ?
5:30 ତ ଅଛି ଏଭ୍ରିଡେ।
ହଁ।
5:30 ତ ଲାଗିଛି ଆଲାରାମ।
ଲାଗିଛି, ବାଜିଲାନି କାହିଁକି?
ଗୋଟେ ଘୁଁ ଘୁଁ ହେଇଛି, ଜଣା ପଡ଼ିଲାନି।
ଆଉ ତୁ ଟର୍ଚ୍ଚ ନେଇଛୁ? ଟର୍ଚ୍ଚ ନେଇଯା ମନେକି ହେଲା।
ଦଉନୁ ଟର୍ଚ୍ଚ।
ସେଇଠି ବା।
माल पिएंगे हम तो, माल पिएंगे।
ବର୍ଷା ଉଠେଇଛି ହେଲା, ଦେଖିକି ଆସିବୁ, ପୁଣି ଓଦା ଫୋଦା ହେଇଯିବୁ।
ହେଲେ 5 ଟଙ୍କିଆ ନୋଟଟା ଯିବ। ମା, କଣ 5 ଟଙ୍କା ଥୋଇଲୁ?
ଆରେ, ବହି ନେଇନଥିଲି, ମନେ ନାହିଁ ଆଜି। ଆଜି ବି ବହୁତ ଗହଳି ଥିଲା ବ୍ୟାଙ୍କରେ।
ବହି କଣ ନେବା ଦରକାର କି?
ଆରେ, ବହୁତ ଗହଳି।
ବହି ନବା କଣ ଦରକାର?
ବହି ନବା ଆରେ, ସେମିତି ଯେ ଆଜି ହେଇପାରିନଥାନ୍ତା, ଡିପୋଜିଟ୍ ହେଇପାରିନଥାନ୍ତା, ଗହଳି ପ୍ରବଳ ଥିଲା।
ସେମିତି ଯିବୁ, ଡିପୋଜିଟ୍ ନେଇଛି, ବହି ନବା କଣ? ନା ଯେ ବହି ନେଲେ କଣ ଡିପୋଜିଟ୍ ହବନି?
ହଁ, ହବନି କାହିଁକି? ଆକାଉଣ୍ଟ ନମ୍ବର ତ ମନେ ରଖିଥିଲେ ହେଲା ପୁଣି।
ହଁ, ମୋର ମନେ ନାହିଁ କି?
ଆଉ ତୋର ମନେ ଥିଲା, ପୁଣି ମୁଁ କେମିତି ନେଇଥାନ୍ତି? ମୁଁ ତ
001। ପୁରା ବାରଟା ଅଛି, ଚାହିଁବୁ ତ ଗଣି ପାରିବୁ।
ହଁ।
ପୁରା ବାରଟା ଅଛି, ଗଣି ପାରିବୁ।
ହଉ, ତୁ ଯା ଯା, ବର୍ଷା ଉଠେଇଛି, ତୁ ଜଲ୍ଦି ପଳା।
ବିଶ୍ୱାସ ହଉନି, ଗଣିବୁ?
ଆଉ ବିଶ୍ୱାସ ହଉଛି ଯେ।
ଦେଖେ, ଡବଲ 1 2 3 4 5 6 7 8 9 10 11 12 13 14।
ହଁ। 13 14, ଆଉ 10 15ଟା କରୁନୁ।
ହଁ, ଫୋର୍ ମାନେ କ'ଣ କେତେ କିରେ?
ଆଉ ତୁ ଯା ଯା ଅନୁସାରେ, ବର୍ଷା ଉଠେଇଲାଣି, ଯା।
0 0
ହଁ, ଆସିଲେ ବସି ହିସାବ କରିବୁ, ଯା। ତୁ ଗଲୁ, ବର୍ଷା ଉଠେଇଲାଣି।
କେତେଟା ଥାଇ କି?
ମୁଁ ଜାଣିନି, 12ଟା।
12ଟା।
ମୁଁ ଜାଣିନି କେତେଟା।
माल पिएंगे हम तो, माल पिएंगे।
ବର୍ତ୍ତମାନ 7:45 ହେଲାଣି ଆଉ ପୁଅ ଯାଇଛି ଟ୍ୟୁସନ୍, ଏବେ ଆସିବ। ତ ମୁଁ ଯାଉଛି ରୋଷେଇ ସାରିଦିଏ। ରୋଷେଇ କ'ଣ କରିବି? ମୁଁ ତ ଖାଇବିନି, ମୋର ଖାଇବାର ଇଚ୍ଛା ନାହିଁ। ଆଉ ମୁଁ ବାଙ୍ଗୁରିଆ ଯାଇଥିଲି, ଆସିଲା ବେଳେ ବରା ଆଉ ଲଙ୍କା ଚପ୍ ଆଣିଥିଲି, ତ ଖାଇ ଦେଇଥିଲି, ମୋର ଆଉ ଇଚ୍ଛା ନାହିଁ ଖାଇବା ପାଇଁ। ଆଉ ସାର୍ ପୁଅ ବି ଗୋଟେ ଭୋଜି ଖାଇବା ପାଇଁ ଯିବେ। ଆମର ଜଣେ ରିଲେଟିଭ୍ଙ୍କର ବାହାଘର ଅଛି, ତ ସେ ଯିବେ ଭୋଜି ଖାଇବା ପାଇଁ। ଆଉ ଝିଅ ଏକା ଖାଇବ, ଯାଉଛି ତା ପାଇଁ ଟିକେ ଅଣ୍ଡା ଝୋଳ କରିଦେବି, ସେ ଖାଇବ। ତ ଯାଉଛି ଆଉ ରୋଷେଇ ସାରିଦିଏ, ତାପରେ ଦେଖିବା କ'ଣ ହେଉଛି। ପୁଅ ଗଲାଣି ସନ୍ଧ୍ୟାବେଳୁ, ଏବେ ଫେରିବ, ତ 8ଟା ବାଜିଲେ ଫେରିବ। ଏବେ ଯାଉଛି ପ୍ରଥମେ ରୋଷେଇ ସାରିଦିଏ, ତାପରେ ସେ ବାପା ପୁଅ ସିଆଡ଼େ ଯିବେ ଆଉ ଝିଅ ଏକା ଖାଇବ, ମୋର ତ ଖାଇବାର ନାହିଁ। ତ ଯାଉଛି ଆଗ ରୋଷେଇ ସାରିଦିଏ, ତାପରେ ଦେଖିବା କ'ଣ ହେଉଛି। ବର୍ତ୍ତମାନ ଅଣ୍ଡା ଝୋଳ କରିଦେଇଛି, ତ କେହି ଖାଇବାକୁ ନାହାନ୍ତି। ସାର୍ ଆଉ ପୁଅ ଯାଇଛନ୍ତି ଗୋଟେ ଭୋଜି ଖାଇବା ପାଇଁ, ଆଉ ମୁଁ ତ ଖାଇବିନି, ମୋର ଇଚ୍ଛା ନାହିଁ, ଝିଅ ଏକା ଖାଇବ। ତେଣୁ ଆଉ ଝୋଳ ରଖିଲିନି, ଶୁଖିଲା ଶୁଖିଲା କରିଛି, ତ କଷା ଟାଇପ୍ର କରିଦେଇଛି। ଆଉ ଝୋଳ ଜମା ବି ନାହିଁ, ପୁରା ଶୁଖିଲା ହେଇଛି, ଝିଅ ଏକା ଖାଇବ, ତେଣୁ ସେଥିପାଇଁ ମୁଁ ଝୋଳ ରଖିଲିନି। ବର୍ତ୍ତମାନ ମୋ ପୁଅ ଆସିଲାଣି ଟ୍ୟୁସନରୁ, ଟ୍ୟୁସନ୍ ଆସିକି ରେଡ଼ି ହେଇସାରିଲାଣି, ଯିବ ଭୋଜି ଖାଇବା ପାଇଁ। ବାପ ପୁଅ ଯିବେ, ଆମ ଜଣେ ରିଲେଟିଭଙ୍କର ଆଜି ବାହାଘର, ତେଣୁ ସେ ପୁରା ରେଡ଼ି ହେଇକି ବାହାରି ସାରିଲାଣି।
ପୁଅ ବର୍ତ୍ତମାନ ଆସିଲା, ଆସିକି ଏଇଠି ଶୋଇପଡ଼ିଲାଣି। ବର୍ତ୍ତମାନ 10:30 ହେଲାଣି। ସାର୍ ଆଉ ପୁଅ ଯାଇଥିଲେ ଭୋଜି ଖାଇବା ପାଇଁ, ଭୋଜି ଖାଇକି ଫେରିଲେଣି। ତ ଏବେ 10:30 ହେଇଛି। ମୁଁ ବି ଶୋଇପଡ଼ିଥିଲି, ଖାଇନି। ତ ଏବେ ଯାଉଛି ଖାଇବି। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଥିବ ଆଜିର ଭିଡ଼ିଓ, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ। ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ପୁଣି ଦେଖା ଆପଣମାନଙ୍କ ସହ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।